ନମ୍ବର 1, ମାଘ ସପ୍ତମୀ, ଭୋର 4ଟା 34ରେ ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ପାଇଁ ଫେବୃଆରୀ 16 ତାରିଖରେ ଚନ୍ଦ୍ରଭାଗା ବୁଡ଼ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। 15 ତାରିଖ ଷଷ୍ଠୀ ରାତି 9ଟା 55ରେ ତିନି ଠାକୁରଙ୍କୁ ବିମାନରେ ବିଜେ କରାଯିବ। ତେବେ 16 ତାରିଖ ଭୋର 4ଟା 34ରେ ମହାସ୍ନାନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦେଖିବେ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧାର୍ମିକ ଦୃଷ୍ଟିକୋଣରୁ ମାଘ ମାସର ଏହି ସପ୍ତମୀର ବିଶେଷ ମହତ୍ତ୍ୱ ରହିଛି। ଏହା ମାଘ ସପ୍ତମୀ, ରଥ ସପ୍ତମୀ, ଭାନୁ ସପ୍ତମୀ, ପୁତ୍ର ସପ୍ତମୀ, ମହତୀ ସପ୍ତମୀ ଏବଂ ସପ୍ତ ସପ୍ତମୀ ବ୍ରତ ନାମରେ ମଧ୍ୟ ଜଣାଶୁଣା। ପଦ୍ମ ପୁରାଣ ଏବଂ ଭବିଷ୍ୟତ ପୁରାଣରେ ଏହି ସପ୍ତମୀର ମହତ୍ତ୍ୱ ବିଷୟରେ କୁହାଯାଇଛି। ବିଶ୍ୱାସ କରାଯାଏ ଯେ ସୃଷ୍ଟି ଆରମ୍ଭରେ ଭଗବାନ ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀକୁ କେବଳ ମାଘ ମାସର ସପ୍ତମୀ ଦିନରେ ପଡ଼ିଥିଲା। ସେଥିପାଇଁ ଏହାକୁ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ ଭାବରେ ମଧ୍ୟ ବିବେଚନା କରାଯାଏ। ନମ୍ବର 2, ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା, ଅଭିଯୁକ୍ତ ଶରତ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଆସିଛି ରାୟ। ନୟାଗଡ଼ରେ ଚର୍ଚ୍ଚିତ ହତ୍ୟା ଘଟଣାର ଶୁଣାଣି କରି ଦୋଷୀ ଶରତ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 2020 ମସିହା ଜୁଲାଇ 14 ତାରିଖରେ ନୟାଗଡ଼ ନିକଟ ଯଦୁପୁର ଗାଁରେ ପରୀକୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାର ତଦନ୍ତ କରିଥିଲା ରାଜ୍ୟ କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଏଡିଜି ଅରୁଣ ପାତ୍ରଙ୍କ ନେତୃତ୍ୱରେ ତଦନ୍ତ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତର ସବିଶେଷ ରିପୋର୍ଟ ହାଇକୋର୍ଟରେ ଉପସ୍ଥାପନା କରାଯାଉଥିଲା। ତଦନ୍ତ ନେଇ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଥିଲେ। ଯଦୁପୁର ଗାଁର ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଗିରଫ କରି କୋର୍ଟ ଚାଲାଣ କରିବା ସହ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ଦାଖଲ କରିଥିଲା। ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହୋଇ ପରୀର ବାପା ମା ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 3, 2024 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ। କାଲି ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ସହ ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ। ଗୃହରେ ବିଭିନ୍ନ ସଦସ୍ୟ ନିଜ ନିଜ ପ୍ରଶ୍ନ ପଚାରିଥିବା ବେଳେ ବିଭାଗୀୟ ମନ୍ତ୍ରୀ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ରହିଥିବା ନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ତେବେ ଯେଉଁଠି ଉତ୍ସ କିମ୍ବା ଜମି ସମସ୍ୟା ରହିଛି, ସେଠାରେ 2025 ସୁଦ୍ଧା ପାନୀୟ ଜଳ ଯୋଗାଣ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ 2023 ସୁଦ୍ଧା 58% ଗାଁର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଦିଆଯାଇଛି। ପାଇପ୍ ନଥିବା ସ୍ଥାନରେ କାର୍ଯ୍ୟ ଜାରି ରହିଛି। ଏହା ସହ ସେଠାରେ ଥିବା ଜିଲ୍ଲାପାଳ, ପିଡି ଡିଆରଡିଏ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନୂଆ ଟ୍ୟୁବୱେଲ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ଟ୍ୟୁବୱେଲ୍ ଲଗାଯିବ। ଯେଉଁ ସ୍ଥାନରେ ଲୋକଙ୍କର ଜନସଂଖ୍ୟା 70, ସେଠାରେ ବି ନୂଆ ଟ୍ୟୁବୱେଲ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ କରାଯିବ ସାମିଲ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏନେଇ ପ୍ରସ୍ତାବ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32.75ରୁ ବୃଦ୍ଧି ପାଇ 36.75ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190.20 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାର ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଆବେଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 2023 ଅଗଷ୍ଟରେ ଅତିରିକ୍ତ 4.13 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡରେ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ନମ୍ବର 5, ରାଜ୍ୟରୁ ଗାୟବ ହେଲା ଶୀତ, ଆରମ୍ଭ ହେଲା ତାତି। ରାଜ୍ୟରୁ ଗାୟବ ହେଲା ଶୀତ, ଆରମ୍ଭ ହେଲା ତାତି। ଉପାନ୍ତରୁ ଉପକୂଳ ଉପରମୁହାଁ ପାରଦ। କାଲି 13 ସହରର ତାପମାତ୍ରା 33 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡି ଓ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଉଭୟ ସହରର ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ ଏବଂ ମାଲକାନଗିରିରେ 34.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆଜି ରାଜଧାନୀ ଭୁବନେଶ୍ୱରରେ 34.4 ଡିଗ୍ରୀ ଏବଂ କଟକରେ 33 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ବଢ଼ିଛି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିଛି ତାତି। ମେଘମୁକ୍ତ ଆକାଶ ଏବଂ ସୂର୍ଯ୍ୟଙ୍କ ତେଜ କିରଣ ପାଇଁ ତାତି ବଢ଼ିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବା 30,000 କଳାକାର। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 ଲୋକଙ୍କୁ ବି ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଓ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ବାର୍ଷିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ଆମର ଲୋକକଳା ଗୁଡ଼ିକ ଆମ ଜାତିର ଅସ୍ମିତା ଅଟନ୍ତି ଏବଂ କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ଅଟନ୍ତି। ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରାଯିବା ଯୋଗୁଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉତ୍ସାହିତ ଉପକୃତ ହେବେ। ଏହାଦ୍ୱାରା ଆମର କଳାର ସଂରକ୍ଷଣ, ବିକାଶ, ପ୍ରଚାର ପ୍ରସାର ହେବା ସହିତ ଓଡ଼ିଶାର କଳା ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବ।
ନମ୍ବର 7, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ବୀରମିତ୍ରପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିଛନ୍ତି। ବୀରମିତ୍ରପୁରରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ରାଜ୍ୟ କଂଗ୍ରେସ ନେତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ବୀରମିତ୍ରପୁର ମଞ୍ଚରେ ଅଭିଭାଷଣ ରଖିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଓଡ଼ିଶାକୁ ଆସି ବହୁତ ଭଲ ଲାଗୁଛି। ଭାରତକୁ ଯୋଡ଼ିବା ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଦିବାସୀ, ଦଳିତ, କୃଷକ, ମହିଳାଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଏହି ଯାତ୍ରା। ଆଗାମୀ 3 ଦିନ ଯାଏଁ ଓଡ଼ିଶାରେ ରହି ଲୋକଙ୍କ କଥା ଶୁଣିବେ ବୋଲି ସେ କହିଛନ୍ତି। ନମ୍ବର 8, ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦାବି ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଉଠିଲା ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଆଇଏମ୍ଡିର ତଥ୍ୟକୁ ଉପସ୍ଥାପନା କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ପାଇଁ ଦାବି। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ରାଜ୍ୟସଭାରେ କହିଛନ୍ତି ଯେ ବଜ୍ରପାତ ଯୋଗୁଁ କେମିତି ଲୋକଙ୍କ ଜୀବନ ଯାଉଛି। ଆଇଏମ୍ଡିର ତଥ୍ୟକୁ ଉପସ୍ଥାପନା କରି ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି ଜଣାଇଛନ୍ତି ସାଂସଦ ମାନସ। କହିଛନ୍ତି, ଆଇଏମ୍ଡିର ତଥ୍ୟ ଅନୁସାରେ ବଜ୍ରପାତ ଯୋଗୁଁ ଦେଶରେ ପ୍ରତିବର୍ଷ ପ୍ରାୟ 2500 ଲୋକଙ୍କର ମୃତ୍ୟୁ ହେଉଛି। ସେମାନଙ୍କ ମଧ୍ୟରୁ ପ୍ରାୟ 96% ହେଉଛନ୍ତି ଗ୍ରାମାଞ୍ଚଳର, ଯେଉଁମାନେ କି କୃଷକ, ଗୋରୁଚରାଳି, ମତ୍ସ୍ୟଜୀବୀ ଓ ଶ୍ରମିକ ଶ୍ରେଣୀର। ଶେଷ ବର୍ଷର ତଥ୍ୟ ଅନୁସାରେ ଓଡ଼ିଶାର ସର୍ବାଧିକ ବଜ୍ରପାତ ହୋଇଛି। ପାଣିପାଗ ପରିବର୍ତ୍ତନ, ଅନ୍ୟ ସବୁ କାରଣରୁ ଓଡ଼ିଶାରେ ଅଧିକ ବଜ୍ରପାତ ହେଉଛି। ତେବେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ 2019-20 ତୁଳନାରେ 2020-21ରେ ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମ୍ ହୋଇଛି। ନମ୍ବର 9, କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ନୁହେଁ, ସିଧା ଗିରଫ। ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ନୁହେଁ, ବରଂ ଏଥର ଗିରଫ ହେବେ ଡ୍ରାଇଭର, କୋର୍ଟ ଦେବ ଜାମିନ। ଏଣିକି ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ। ଲକ୍ଷ୍ମୀସାଗର ଥାନା ପକ୍ଷରୁ ସ୍ପେଶାଲ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର୍ ସହ ଚାରି ଜଣଙ୍କୁ କାବୁ କରିଥିଲା ପୋଲିସ। ଅତ୍ୟଧିକ ମଦ୍ୟପାନ କରିବା ସହ ସେମାନେ ପୋଲିସକୁ ଗାଳିଗୁଲଜ କରିଥିଲେ। ଆଜି ଚାରି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଚାରୋଟି କାର୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବନମାଳୀପୁର ଅଞ୍ଚଳର ମଦନମୋହନ ସାହୁ, ଭମଟାଙ୍କି ଅଞ୍ଚଳର ଅମିତ କୁମାର ମହାନ୍ତି, ପଶ୍ଚିମବଙ୍ଗର ତାପସ ପାରମାଣିକ ଓ କଟକ ମାଲଗୋଦାମ ଅଞ୍ଚଳର ଶିବମ ଗୁପ୍ତ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମଲେଖା ଏଣ୍ଟ୍ରାନ୍ସ ରେଜଲ୍ଟ ପ୍ରକାଶିତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଓଏଭିଟିର ଫଳାଫଳ କାଲି ପ୍ରକାଶ ପାଇଛି। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଷଷ୍ଠରୁ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜାରି ହୋଇଥିଲା ଏହି ପ୍ରବେଶିକା ପରୀକ୍ଷା। ଓଏଭିଟି ସହିତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଓଏମ୍ଭିଟି ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଚଳିତ ବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏହି ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଏହି ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ www.bseodisha.ac.inକୁ ଯାଇ ସେମାନଙ୍କର ଫଳାଫଳ ଦେଖିପାରିବେ। ନମ୍ବର 11, ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ପରିବହନ ହୋଇପାରିବ ନାହିଁ ବାଲି। ମେସିନ୍ ଦ୍ୱାରା ଉଠିବ ନାହିଁ ବାଲି। ସେହିପରି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପରିବହନ ହୋଇପାରିବ ନାହିଁ ବାଲି। ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଏହା ସହ ବେଆଇନ ଭାବରେ ବାଲି ଉଠାଣ ଓ ପରିବହନକୁ ନେଇ ଦାୟର ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ବାଲିଘାଟରୁ ଏଣିକି ମାନୁଆଲ ପ୍ରକ୍ରିୟାରେ ବାଲି ଉଠାଯାଇପାରିବ। କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ୍ ମୁତାବକ ବାଲି ଉଠାଇ ହେବ। କିନ୍ତୁ ଯଦି କୌଣସି ସ୍ଥାନରେ ମାନୁଆଲ ପ୍ରକ୍ରିୟାରେ ବାଲି ଉତ୍ତୋଳନ କରିବା ସମ୍ଭବ ହେବ ନାହିଁ, ସେହି ସ୍ଥାନରେ ମେସିନ୍ ଜରିଆରେ ବାଲି ଖୋଳାଯାଇପାରିବ। ହେଲେ ଏଥିପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ ବୋଲି କହିଛନ୍ତି ହାଇକୋର୍ଟ। ପରିବେଶ ମଞ୍ଜୁରୀ ପାଇଁ ସମ୍ପୃକ୍ତ ବାଲିଘାଟର ଭୌଗୋଳିକ ସ୍ଥିତି, ସେଠାରେ ଜମା ଥିବା ବାଲିର ପରିମାଣ, ନଦୀ ଜଳର ଗତିପଥ, ପରିବେଶ ଉପରେ ପଡ଼ିବାକୁ ଥିବା ପ୍ରଭାବ ଆଦିକୁ ଧ୍ୟାନ ଦିଆଯିବ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଯେଉଁସବୁ ବାଲିଘାଟର ଲିଜ୍ ଅବଧି ବଳବତ୍ତର ଅଛି, ସେହି ଘାଟରୁ ମେସିନ୍ ଜରିଆରେ ବାଲି ଉଠାଣ ପାଇଁ ଲିଜ୍ଧାରୀମାନେ ସ୍ଥାନୀୟ ଅନୁମତି ନେବେ ବୋଲି କୋର୍ଟ କହିଛନ୍ତି। ନମ୍ବର 12, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ 250 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ରେଭେନ୍ସାରେ ଅଧିକ ଛାତ୍ରାବାସ, ଛାତ୍ରୀ ନିବାସ, ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ଶୌଚାଳୟ ଓ କ୍ରୀଡ଼ା ଭିତ୍ତିଭୂମି ଆଦି ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରେଭେନ୍ସା ଭିତ୍ତିଭୂମି ଦୃଷ୍ଟିରୁ ରାଜ୍ୟରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସରକାର ମଞ୍ଜୁର କରିଥିବା 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ରେଭେନ୍ସାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବ ନେଇ ଯୋଜନା ରହିଛି। ଛାତ୍ରାବାସ, ଛାତ୍ରୀ ନିବାସ, ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ଶୌଚାଳୟ, କ୍ରୀଡ଼ା ଭିତ୍ତିଭୂମି ଆଦି ନିର୍ମାଣ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଏହାଦ୍ୱାରା ରେଭେନ୍ସା ଭିତ୍ତିଭୂମି ଦୃଷ୍ଟିରୁ ରାଜ୍ୟରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 13, CBSE exam. CBSE ଦଶମ ଦ୍ୱାଦଶ ଆଡମିଟ୍ କାର୍ଡ ଜାରି। ଆସନ୍ତା 15ରୁ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଦ୍ୱାଦଶ ପରୀକ୍ଷା ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbse.gov.inରେ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ସ୍କୁଲଗୁଡ଼ିକ ଏହି ପୋର୍ଟାଲରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସିବିଏସ୍ଇ ବୋର୍ଡର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ସ୍କୁଲରୁ ଆଡମିଟ୍ କାର୍ଡ ନେବାକୁ ପଡ଼ିବ। ଦିନେ 2 ଦିନ ମଧ୍ୟରେ ସ୍କୁଲଗୁଡ଼ିକ ଆଡମିଟ୍ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବେ। ଉକ୍ତ ଆଡମିଟ୍ କାର୍ଡରେ ଆବଶ୍ୟକତା ନିର୍ଦ୍ଦେଶନାମା ରହିଛି, ଯାହା ସିବିଏସ୍ଇ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 13ରେ ଓ ଦ୍ୱାଦଶ ପରୀକ୍ଷା ଏପ୍ରିଲ 2ରେ ଶେଷ ହେବ।
ନମ୍ବର 14, ଓମ୍ ଶୈଳୀରେ ମନ୍ଦିର, 19ରେ ପ୍ରତିଷ୍ଠା ଉତ୍ସବ। ନିର୍ମାଣ ହୋଇଛି ଦେଶର ପ୍ରଥମ ଓମ୍ ଶୈଳୀର ମନ୍ଦିର। ରାଜସ୍ଥାନର ପାଲି ଜିଲ୍ଲା ଜାଡାନଗାଁରେ ତିଆରି ହୋଇଛି ମନ୍ଦିର। ପ୍ରାୟ 250 ଏକର ଜମିରେ ନିର୍ମିତ ହୋଇଥିବା ଏହି ମନ୍ଦିରର ନିର୍ମାଣ ପ୍ରତିଷ୍ଠା ଉତ୍ସବ ଆସନ୍ତା 19 ତାରିଖରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ଜଣାପଡ଼ିଛି। 1995 ମସିହାରେ ଏହି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। ଏହି ଚାରିମହଲା ବିଶିଷ୍ଟ ମନ୍ଦିରର 108 ସ୍ତମ୍ଭରେ 300 ମୂର୍ତ୍ତି ରଖାଯାଇଛି। ମନ୍ଦିରରେ 1008ଟି ଶିବ ମୂର୍ତ୍ତି ରହିଛି। 12ଟି ଜ୍ୟୋତିର୍ଲିଙ୍ଗ ଥିବା କୁହାଯାଉଛି। ପୁରା ମନ୍ଦିର 2000ଟି ସ୍ତମ୍ଭରେ ନିର୍ମାଣ କରାଯାଇଛି। ଆକାଶ ମାର୍ଗରୁ ମନ୍ଦିରଟିକୁ ଦେଖିଲେ ବେଶ ଆକର୍ଷଣୀୟ ଲାଗୁଛି। ମନ୍ଦିରର ନିର୍ମାଣ କରିଛନ୍ତି ଓମ୍ ଆଶ୍ରମର ମୁଖ୍ୟ ବୋଲି କୁହାଯାଉଥିବା ସ୍ୱାମୀ ମହେଶ୍ୱରାନନ୍ଦ ମହାରାଜ। ଆଧ୍ୟାତ୍ମିକ ଗୁରୁ ଭାବରେ ଜଣାଶୁଣା ସ୍ୱାମୀ ମହେଶ୍ୱରାନନ୍ଦ ମହାରାଜଙ୍କର ସାରା ବିଶ୍ୱରେ ଅନୁଗାମୀ ରହିଛନ୍ତି। ନମ୍ବର 15, ପେପର ଲିକ୍ କରୁଥିବା ଲୋକଙ୍କୁ ଆଉ ତ୍ରାହି ନାହିଁ। ପାରିତ ହେଲା ସାର୍ବଜନୀନ ପରୀକ୍ଷା ବିଲ୍। ଲୋକସଭାରେ ସର୍ବସାଧାରଣ ପରୀକ୍ଷା ବିଲ୍ ପାରିତ ହୋଇଛି। ଏହି ବିଲ୍ର ମୂଳ ଉଦ୍ଦେଶ୍ୟ ହେଉଛି ପେପର ଲିକ୍ ଉପରେ କଟକଣା ଲଗାଇବା। ଏହି ବିଲ୍ରେ ବହୁତ କଠୋର ବ୍ୟବସ୍ଥା କରାଯାଇଛି। ଏହି ବିଲ୍ ଅନୁଯାୟୀ ଯଦି ପେପର ଲିକ୍ ପାଇଁ କିଏ ଦୋଷୀ ସାବ୍ୟସ୍ତ ହୁଏ, ତେବେ 10 ବର୍ଷ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ଜରିମାନା ହେବ। ଯଦି ଜଣେ ବ୍ୟକ୍ତି ଅନ୍ୟ ପ୍ରାର୍ଥୀଙ୍କ ସ୍ଥାନରେ ପରୀକ୍ଷା ପାଇଁ ଦେବାକୁ ଚାହାନ୍ତି ଏବଂ ଦୋଷ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 3ରୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏହି ବିଲ୍ ମାଧ୍ୟମରେ ୟୁପିଏସ୍ସି, ଏସ୍ଏସ୍ସି ଆଦି ପ୍ରବେଶିକା ପରୀକ୍ଷାମାନ ଏବଂ ଏନ୍ଇଟି, ଜେଇ ଏବଂ ସିୟୁଟି ପରି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ର ଘଟଣାମାନ ଯାଞ୍ଚ କରାଯିବ। ଏଥିରେ ହେଉଥିବା ଦୁର୍ନୀତି ଉପରେ ଅଙ୍କୁଶ ଲଗାଇବା ପାଇଁ ନ୍ୟୁନତମ 3ରୁ 5 ବର୍ଷ ଜେଲ୍ ଦଣ୍ଡ ପାଇଁ ପ୍ରସ୍ତାବ ମିଳିଛି ଏବଂ ଦୁର୍ନୀତି ସଂଗଠିତ ଅପରାଧରେ ସାମିଲ ଥିବା ଲୋକମାନଙ୍କୁ 5ରୁ 10 ବର୍ଷ କାରାଗାର ଏବଂ 1 କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିବ। ନମ୍ବର 16, ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 6 ମୃତ, 60ରୁ ଅଧିକ ଆହତ। ମଧ୍ୟପ୍ରଦେଶ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣ ପାଖାପାଖି ଆହତ ହୋଇଛନ୍ତି। ପ୍ରଚଣ୍ଡ ବିସ୍ଫୋରଣ ଫଳରେ ପାଖାପାଖି ସ୍ଥାନମାନଙ୍କରେ ଆତଙ୍କ ଖେଳିଯାଇଥିଲା। ତେବେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ଗୁରୁତର ଥିବା ଜଣେ ଅଧିକାରୀ କହିଛନ୍ତି। ବିସ୍ଫୋରଣର ତୀବ୍ରତା ଏପରି ଥିଲା ଯେ ନର୍ମଦାପୁରମ ଜିଲ୍ଲା ସଂଲଗ୍ନ ସେଓନି ମାଲୱା ଅଞ୍ଚଳର ଲୋକମାନେ ମଧ୍ୟ କମ୍ପନ ଅନୁଭବ କରିଥିବା ସୂଚନା ମିଳିଛି। ସେପଟେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିବା ସହିତ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 17, ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ 5 ଓ 10 କେଜି ପ୍ୟାକ୍ରେ ଆରମ୍ଭ ହେଲା ଶସ୍ତା ଭାରତ ଚାଉଳ ବିତରଣ। ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ଉଦ୍ୟମ ଜାରି ରହିଛି। ପିଆଜ, ଡାଲି, ଟମାଟର, ଅଟା ଯେବେ ବି ଯେଉଁ ସାମଗ୍ରୀର ଦର ବୃଦ୍ଧି ହୋଇଛି, ପ୍ରଶାସନ ଆଗକୁ ଆସି ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଇବା ପିଇବା ସାମଗ୍ରୀ ଉପଲବ୍ଧ କରିଛି। ଏଥିରେ ଏବେ ଚାଉଳ ଦର ସାଧାରଣ ଲୋକଙ୍କ ପହଞ୍ଚରୁ ବାହାରକୁ ଚାଲିଯାଇଛି। ଏଣୁ ପ୍ରଶାସନ ରିହାତି ନେଇ ସାମ୍ନାକୁ ଆସିଛି। ଗତ ବର୍ଷକରେ ଚାଉଳ ଦର ପାଖାପାଖି 15% ବୃଦ୍ଧି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ଶସ୍ତା ଦରରେ ଭାରତ ଚାଉଳ ବଜାରକୁ ଆଣିଛି। ଏହି ଚାଉଳ ସାରା ଦେଶରେ 6 ଜାନୁଆରୀ ମଙ୍ଗଳବାର ଅପରାହ୍ନ 4ଟାରୁ ବିକ୍ରି ଆରମ୍ଭ ହୋଇଯାଇଛି। ଭାରତୀୟ ଖାଦ୍ୟ ନିଗମ ଏଫ୍ସି ପ୍ରାରମ୍ଭିକ ପର୍ଯ୍ୟାୟରେ ନାଫେଡ୍ ଓ ଏନ୍ସିସିଏଫ୍ ମାଧ୍ୟମରେ ଭାରତ ବ୍ରାଣ୍ଡରେ ବିକ୍ରି ଆରମ୍ଭ କରିଛି। ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଏହି ଚାଉଳକୁ ସବସିଡି ଦରରେ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ। ଏହାର ଦର ପ୍ରତି କେଜି 29 ଟଙ୍କା ରଖାଯାଇଛି। ଏହା ପୂର୍ବରୁ ସରକାର ପାଇକାରୀ ଦରରେ ବିକ୍ରେତାଙ୍କୁ ଖୋଲା ବଜାରରେ ଏହି ଚାଉଳ ବିକ୍ରି ଲାଗି ଅଫର ଦେଇଥିଲେ। ହେଲେ ପ୍ରତିକ୍ରିୟା ନ ମିଳିବାରୁ ନିଜେ ଏଫ୍ସି ଖୁଚୁରା ବିକ୍ରି ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ତେଲେଙ୍ଗାନାରେ ଗାଡ଼ି ରେଜିଷ୍ଟ୍ରେସନ ପ୍ଲେଟ୍ରେ ଟିଏସ୍ ପରିବର୍ତ୍ତେ ଲେଖାଯିବ ଟିଜେ। ଏଣିକି ତେଲେଙ୍ଗାନାରେ ଗାଡ଼ି ନମ୍ବର ପ୍ଲେଟ୍ରେ ରାଜ୍ୟର ନାମ ଟିଏସ୍ ବଦଳରେ ଲେଖାଯିବ ଟିଜେ। ତେଲେଙ୍ଗାନା କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ କ୍ୟାବିନେଟ୍ ଫେବୃଆରୀ 8ରେ ବଜେଟ୍ ଅଧିବେଶନ ଆରମ୍ଭ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ତେଲେଙ୍ଗାନାର 33 ଜିଲ୍ଲାର ବାସିନ୍ଦାଙ୍କ ପାଖରେ ଏପି ସିରିଜ୍ ନମ୍ବର ପ୍ଲେଟ୍, ଅର୍ଥାତ୍ ଜୁନ୍ 2014 ପୂର୍ବରୁ କିଣାଯାଇଥିବା କିମ୍ବା ଟିଏସ୍ ସିରିଜ୍ ନୂଆ ତେଲେଙ୍ଗାନା ରାଜ୍ୟ ହେବା ପରର ଯାନ ରହିଛି। ତେବେ ନୂଆ ନିଷ୍ପତ୍ତି ଲାଗୁ ହେବା ପରେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ଲେଟ୍ରେ ରାଜ୍ୟର ନାମ ଟିଜେରୁ ଆରମ୍ଭ ହେବ। ଏହା ସହ ତେଲେଙ୍ଗାନାରେ ତିନି ପ୍ରକାରର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିବ, ଯଥା ଟିଜେ, ଟିଏସ୍ ଓ ଏପି। ନମ୍ବର 19, କୃଷ୍ଣ ଜନ୍ମଭୂମି ମାମଲାରେ ଏଏସ୍ଆଇର ବଡ଼ ଖୁଲାସା। ମଥୁରାରେ କୃଷ୍ଣ ଜନ୍ମଭୂମି ମାମଲାରେ ଏଏସ୍ଆଇ ବଡ଼ ଖୁଲାସା କରିଛି। ଏଏସ୍ଆଇ ଆରଟିଆଇ ଜବାବରେ କହିଛି ଯେ ମୋଗଲ ଶାସକ ଔରଙ୍ଗଜେବ ମସଜିଦ୍ ପାଇଁ ହିନ୍ଦୁ ମନ୍ଦିରକୁ ଭାଙ୍ଗିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ 1920 ଗେଜେଟ୍ ଐତିହାସିକ ରେକର୍ଡ ଆଧାରରେ ଏଏସ୍ଆଇ ଏହା କହିଛି। ଏଏସ୍ଆଇ କହିଛି ଯେ ମନ୍ଦିରର ନିର୍ମାଣ ଭଗବାନ କୃଷ୍ଣଙ୍କ ଅଣନାତି ବ୍ରଜନାଭ ନିର୍ମାଣ କରିଥିଲେ। ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ଜବାବରେ କୃଷ୍ଣ ଜନ୍ମଭୂମିର ସିଧା ନାଁ ନେଇନାହାନ୍ତି, କିନ୍ତୁ କେଶଦେବ ମନ୍ଦିର ଉଲ୍ଲେଖ କରି କୁହାଯାଇଛି ଯେ ମନ୍ଦିରକୁ ଔରଙ୍ଗଜେବର କାର୍ଯ୍ୟକାଳରେ ଭଙ୍ଗାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଉତ୍ତରପ୍ରଦେଶର ମେନପୁରୀର ବାସିନ୍ଦା ଅଜୟ ପ୍ରତାପ ସିଂ ଆରଟିଆଇ ଅଧୀନରେ କେଶଦେବ ମନ୍ଦିରର ବାବଦରେ ଏଏସ୍ଆଇକୁ ତଥ୍ୟ ମାଗିଥିଲେ। ଏଏସ୍ଆଇ କହିଛି ଯେ କେଶବଦେବ ମନ୍ଦିରକୁ ମୋଗଲ ଶାସନ କାଳରେ ଭଙ୍ଗାଯାଇଥିଲା। ଏଏସ୍ଆଇ ମଥୁରା କୃଷ୍ଣ ଜନ୍ମଭୂମିର 1920 ଗେଜେଟ୍ ଐତିହାସିକ ରେକର୍ଡ ଆଧାରରେ ଏହି ସୂଚନା ଦେଇଛି। ନମ୍ବର 20, ଲାକ୍ଷାଗୃହ, ଯେଉଁଠି ପାଣ୍ଡବଙ୍କୁ ଜାଳିବା ପାଇଁ ହୋଇଥିଲା ଉଦ୍ୟମ, ହିନ୍ଦୁ ପକ୍ଷକୁ ହକ୍ ଦେଲେ କୋର୍ଟ। ଉତ୍ତରପ୍ରଦେଶର ବାଗପତ ଗାଁର ଯେଉଁ ସ୍ଥାନରେ ପାଣ୍ଡବଙ୍କୁ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା, ତାକୁ ନେଇ ହିନ୍ଦୁ ଏବଂ ମୁସଲମାନ ଉଭୟ ନିଜର ବୋଲି ଦାବି କରୁଥିଲେ। ଏବେ କୋର୍ଟ ସ୍ଥାନର ମାଲିକାନା ହିନ୍ଦୁ ପକ୍ଷଙ୍କୁ ଦେଇଛନ୍ତି। ଏହାକୁ ଲାଖା ମଣ୍ଡପ ଅଞ୍ଚଳ କୁହାଯାଉଛି। ଏନ୍ଡିଟିଭିର ରିପୋର୍ଟ ଅନୁସାରେ କୋର୍ଟଙ୍କ ନିଷ୍ପତ୍ତି ପରେ ଏଠାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଲାଖା ମଣ୍ଡପ କ୍ଷେତ୍ରରେ ବିବାଦ 1970ରେ ଆରମ୍ଭ ହୋଇଥିଲା। ମୁକିମ ଖାନ ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହା ଏକ ମସଜିଦରେ ଥିବା ଦାବି କରିଥିଲେ। ମୁକିମ ଖାନ କୋର୍ଟରେ କହିଥିଲେ ଯେ ସ୍ଥାନ ସୁଫି ସନ୍ଥ ବଦରୁଦ୍ଦିନ ଶାହଙ୍କ ମଜାର। କିନ୍ତୁ ଏବେ ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ବାଗପତ କୋର୍ଟ ଏବେ ରାୟ ଦେଇଛନ୍ତି ଯେ ମୁସଲିମ ପକ୍ଷଙ୍କ ଦାବି ଠିକ୍ ନୁହେଁ। ବିବାଦ ବଢ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଏଏସ୍ଆଇ ସଂରକ୍ଷିତ ଘୋଷଣା କରିଥିଲା। ଏହି ଅଞ୍ଚଳରେ ଥିବା ଏକ ଢାଞ୍ଚାକୁ ଏଏସ୍ଆଇ ଐତିହ୍ୟସ୍ଥଳୀ ଘୋଷଣା କରିଥିଲା। ହିନ୍ଦୁ ପକ୍ଷକୁ ମହାଭାରତ ଯୁଗର ଲାକ୍ଷାଗୃହ ବୋଲି ଦାବି କରିଥିଲେ। ଏଏସ୍ଆଇ ସ୍ଥାନରେ ଖନନ କରିଥିଲା, ଯେଉଁଥିରେ ମହାଭାରତ ସମୟର ପ୍ରମାଣ ମିଳିଥିଲା। ଏହାପରି ସ୍ଥାନରେ ସୁଫି ସନ୍ଥଙ୍କ ମଜାର ନଥିବା ପ୍ରମାଣିତ ହୋଇଥିଲା। ଆଜି ଫେବୃଆରୀ ମାସ 7 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ ରାଶି। ଜଣେ ବନ୍ଧୁ ଆସି ବହୁତ କିଛି କହିବେ, ମାତ୍ର ଫେରିବା ବେଳକୁ ମନ ଦୁଃଖ କରିଯିବେ। କଠିନ ଶ୍ରମ କିମ୍ବା ବିଶେଷ ଭ୍ରମଣ କାରଣରୁ କ୍ଳାନ୍ତି ଅନୁଭବ ହୋଇପାରେ। ଦ୍ୱିତୀୟ ନକ୍ଷତ୍ର ଆନୁଷ୍ଠାନିକ କାମକୁ ଆଖି ଆଗରେ ରଖି ଘରକୁ ସଜାଡ଼ିବାରେ ସମୟ ନେଇପାରନ୍ତି। ଶତ୍ରୁତା ଲାଗି ରହିଥିବା ବ୍ୟକ୍ତିମାନଙ୍କ ପ୍ରତି ନଜର ରଖି କାମ କରିବା ଭଲ ହେବ। ନମ୍ବର 2, ବୃଷ ରାଶି। ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ସକାଳୁ ଦେଖା କରିବାକୁ କହିଥିବା ବ୍ୟକ୍ତିଟି ସକାଶେ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହେବ। ବନ୍ଧୁଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିବେ। ରୋହିଣୀ ନକ୍ଷତ୍ରର ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ନମ୍ବର 3, ମିଥୁନ ରାଶି। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଆଦେଶ ଅନୁସାରେ ଦୂରକୁ ଯିବାକୁ ପଡ଼ିପାରେ। ବନ୍ଧୁଙ୍କୁ କୌଣସି ଗୋପନ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ସଙ୍କୋଚବଶତଃ ପ୍ରକାଶ କରିପାରିବେ ନାହିଁ। ମାଲିମକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ଅଶାନ୍ତ ରହିପାରନ୍ତି। ମୃଗଶିରା ନକ୍ଷତ୍ର ଆର୍ଥିକ ଅନଟନ ଲାଗି ରହିବା କାରଣରୁ ବିଚଳିତ ବୋଧ କରିପାରନ୍ତି। ନମ୍ବର 4, କର୍କଟ ରାଶି। ପରିବାରରେ ମତଭେଦ ଘଟି କୌଣସି ବ୍ୟକ୍ତିଙ୍କ ମନରେ ସରସତା ଆଗ ଭଳି ରହିବ ନାହିଁ। ମାଲିମକଦ୍ଦମାରେ, ବ୍ୟବସାୟରେ ବିବାଦୀୟ ଘଟଣାରେ ସ୍ଥିତି ଅନୁକୂଳ ହୋଇପାରେ। ବନ୍ଧୁଙ୍କ ସବୁ କଥାକୁ ହାଲୁକା ଭାବରେ ନେଲେ କ୍ଷତିରେ ପଡ଼ିବେ। ଅଶ୍ଳେଷା ନକ୍ଷତ୍ରର ବାଣିଜ୍ୟ ପରିବହନରେ ସମସ୍ୟା ଦେଖା ଦେଇପାରେ। ନମ୍ବର 5, ସିଂହ ରାଶି। ସମସ୍ୟାର ସମାଧାନ କରି ଆଶ୍ୱସ୍ତି ଅନୁଭବ କରିବେ। ଗୃହକୁ ଶୌଖିନ ପଦାର୍ଥ ଆଣିବେ। ଖୋଜୁଥିବା ଜିନିଷର ସନ୍ଧାନ ଡେରିରେ ମିଳିବ। ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ, ମାତ୍ର ଆଶାନୁରୂପ ସାହାଯ୍ୟ ମିଳିବନି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର କେତେକ ସମସ୍ୟା ସୁଧାରିବା ସକାଶେ କଠୋର ପଦକ୍ଷେପ ଗ୍ରହଣ କରିପାରନ୍ତି। ନମ୍ବର 6, କନ୍ୟା ରାଶି। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆଜିର ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ସଭା ସମିତିରେ ମନକୁ ନ ପାଇଲେ ମଧ୍ୟ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ନିଜ ପରିସରର ବ୍ୟକ୍ତିମାନଙ୍କ ସାହାଯ୍ୟକ୍ରମେ ବକେୟା ଅର୍ଥ ଆଦାୟରେ ସକ୍ଷମ ହେବେ। ଚିତ୍ରା ନକ୍ଷତ୍ର ନିଜ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହୋଇପାରନ୍ତି। ନମ୍ବର 7, ତୁଳା ରାଶି। ବିଭିନ୍ନ ଅସୁବିଧା ଭିତରେ ଗତି କରୁଥିବାରୁ ମାନସିକ ଅବସ୍ଥା ଭଲ ରହିନପାରେ। ମୂଲ୍ୟବାନ ଜିନିଷ କ୍ରୟ ସକାଶେ ମୋଟାଙ୍କର ଅର୍ଥର ଆବଶ୍ୟକତା ପଡ଼ିବ। ସ୍ୱାତି ନକ୍ଷତ୍ର ସକାଶେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଆଦର ଗୌରବ ପାଇପାରିବେ ନାହିଁ। ନମ୍ବର 8, ବିଛା ରାଶି। ପାରିବାରିକ ସ୍ତରରେ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବ, ମାତ୍ର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି କାମ ହାତେଇବେ। ଅନୁରାଧା ନକ୍ଷତ୍ର ସଭା ସମିତିରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରୁ ସମସ୍ୟା ସମାଧାନ ହେବ। ନମ୍ବର 9, ଧନୁରାଶି। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ସ୍ତରରେ ଅସ୍ଥିରତା ଅନୁଭବ କରିବେ। ପ୍ରତିକୂଳ ସମୟ ଚାଲିଥିବାରୁ ଅବହେଳିତ ହୋଇ ରହିଯାଇଥିବା କାର୍ଯ୍ୟ ସକାଶେ ଅନୁତାପ କରିପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ରର କଳା, ସାହିତ୍ୟ, ସାମ୍ବାଦିକତାରେ ଅଗ୍ରଗତି ଘଟିବ। ପଡ଼ୋଶୀମାନେ ସାହାଯ୍ୟ ସକାଶେ ଅନୁରୋଧ କରିପାରନ୍ତି। ନମ୍ବର 10, ମକର ରାଶି। ପ୍ରତ୍ୟେକ କାମରେ କିଛି ନା କିଛି ସମସ୍ୟା ଲାଗି ରହୁଥିବାରୁ ମନ ଭଲ ରହିବ ନାହିଁ। ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବାକୁ ମନସ୍ଥ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର କଳା, ସାହିତ୍ୟ, ସଙ୍ଗୀତରେ ଉନ୍ନତି କରିବେ। ନମ୍ବର 11, କୁମ୍ଭ ରାଶି। ସକାଳୁ ସାମାନ୍ୟ ବଚସା ଜନିତ ମନ ଖରାପ ହୋଇଯିବ। କୌଣସି ବନ୍ଧୁଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯାଇପାରେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିବ। ପରୋକ୍ଷ ଶତ୍ରୁତା ହେତୁ କାମ ଶୃଙ୍ଖଳିତ ହେବାର ଆଶା କ୍ରମଶଃ ମଉଳିଯିବାର ସୂଚନା ରହିଛି। ନମ୍ବର 12, ମୀନ ରାଶି। ଆଜି ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ ସାଙ୍ଗକୁ ଅଭାବ ଅସୁବିଧା ମନକୁ ଭାରାକ୍ରାନ୍ତ କରିବ। ଜମିଜମା କାରବାର, ଗୃହ ନିର୍ମାଣ, ବାଣିଜ୍ୟ କ୍ଷେତ୍ର ଗତାନୁଗତିକ ରୀତିରେ ଗଡ଼ି ଚାଲିବ। ଆଲୋଚନା ପରିସରରେ ବନ୍ଧୁଙ୍କ କାର୍ଯ୍ୟକଳାପ ଅସନ୍ତୋଷଜନକ ହୋଇପାରେ। କଠିନ ଶ୍ରମ ଓ ଭ୍ରମଣଜନିତ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି।